अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଜି ଆମ ଘରେ କ'ଣ ଚାଲିଛି? ମୋ ବୋହୂମାନେ ଏତେ କାମରେ ବ୍ୟସ୍ତ ଅଛନ୍ତି, ଆଉ ଏତେ ରନ୍ଧାରନ୍ଧି କ'ଣ ପାଇଁ ଚାଲିଛି?
ସେମାନେ ଭୋଗ ତିଆରି କରୁଛନ୍ତି ମା।
କି ଭୋଗ?
ଆକ୍ଚୁଆଲି ମାନିନୀ ତାଙ୍କ କ୍ୟାଟରିଂ ପାଇଁ ସବୁ ଗ୍ରୋସରିଜ୍ ଅଲରେଡ଼ି ନେଇ ଆସିଥିଲେ, ବଟ୍ ଅର୍ଡ଼ର ତ ସବୁ କ୍ୟାନସଲ୍ ହେଇଗଲା। ସବୁ ବଳି ଯାଇଥିବା ଜିନିଷକୁ ଆଉ ନଷ୍ଟ କରିବାକୁ ଚାହିଁଲେନି, ଭାବିଲେ ଭୋଗ ତିଆରି କରି ଲୋକମାନଙ୍କୁ ବାଣ୍ଟି ଦେବେ ଆଉ।
ରାଇଟ୍ ଯେ, ଇଏ ତ ବହୁତ ଭଲ କଥା।
ଯାହା ହେଲା କିଛି ଭଲ ହେଲାନି। ଜିନିଷ ନଷ୍ଟ ହବା କଥା ଅଲଗା, କିନ୍ତୁ ମାନିନୀର ସ୍ୱପ୍ନ ଭାଙ୍ଗିଗଲା। ସେମାନେ ବହୁତ ଉତ୍ସାହରେ କାମ କରିବାକୁ ବାହାରିଥିଲେ, ଆଉ ଏ ବିପଦ ଘଟିଲା।
ମା, ତମେ ମାନିନୀଙ୍କ ପାଇଁ ଏତେ ମନ ଖରାପ କରନି। ମୁଁ ଜାଣିଛି ସି is brave. ଲାଇଫ୍ରେ ତ ଏମିତି ବହୁତ ସାରା ଚ୍ୟାଲେଞ୍ଜେସ୍ ଆସିବ, ବଟ୍ ମୋର ବିଶ୍ୱାସ ଅଛି ସେ ଆଗଠାରୁ ଆହୁରି ବେଶୀ ଷ୍ଟ୍ରଙ୍ଗ ହେଇକି ସବୁ ଚ୍ୟାଲେଞ୍ଜେସ୍କୁ ସାମ୍ନା କରିବେ। ଖାଅ, ତମମାନେ ବି ଖାଅ।
ଅମ୍ବିକା, ଲକ୍ଷ୍ମୀ, ସାରା, ତମମାନଙ୍କର କାମ ସରିଗଲା?
ହଁ ମାନିନୀ ମା।
ମାନିନୀ ମା, ମୁଁ ନା ବହୁତ ଖୁସି। ଆମେ ଲୋକମାନଙ୍କୁ ଭୋଗ ବାଣ୍ଟିବା, ଇଏ ତ ପୁଣ୍ୟର କଥା ନା।
ଭଗବାନ ଯଦି ଖୁସି ହେଇ ଆମ କେଟରିଂ ବିଜନେସକୁ ପୁଣି ଥରେ ଷ୍ଟାର୍ଟ କରିଦିଅନ୍ତେ ନା, ତାହେଲେ ବହୁତ ଭଲ ହୁଅନ୍ତା।
ଛାଡ଼ ସେସବୁ କଥା, ତମମାନେ ଏବେ ଏ ଖାଇବା ସବୁ ପ୍ୟାକ୍ କରିଦିଅ। ମୁଁ ଅଟୋ ଡ୍ରାଇଭରକୁ ଫୋନ୍ କରିଦେଉଛି, ସେ ଏସବୁ ଖାଇବା ମନ୍ଦିର ପର୍ଯ୍ୟନ୍ତ ନେଇଯିବେ।
ହଁ ମାନିନୀ ମା, ତମେ କଲ୍ କରିଦିଅ, ଏବେ ସବୁ ଜିନିଷ ରେଡି ହେଇସାରିଛି।
ଏଇ ରୁହ, କେହି ଖାଅନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।